ଘୋଷରଠାରୁ ଡାଳପକାକୁ ଘୋଷର ବଡ଼ଜୋରଠାରେ ସମ୍ବଲପୁର ସାଂସଦ ରାଜା ନିତେଶ ଗଙ୍ଗଦେବଙ୍କ ଦ୍ୱାରା ସେତୁ ନିର୍ମାଣ ପାଇଁ ଅନୁମୋଦନ ଲାଭ କରିଛି। ଏହି ସେତୁ ନିର୍ମାଣ ହେବା ଦ୍ୱାରା ଘୋଷରଠାରୁ 55 ନମ୍ବର ଜାତୀୟ ରାଜପଥକୁ ସିଧାସଳଖ ସଂଯୋଗ ସ୍ଥାପନ କରିବ। ଏହି ସେତୁ ହେବା ଦ୍ୱାରା ଏହି ଅଞ୍ଚଳର ପାଞ୍ଚଟି ପଞ୍ଚାୟତର ପ୍ରାୟ 20ରୁ 25 ହଜାର ଲୋକ ପାଇଁ ସହାୟକ ହୋଇପାରିବ। ଏହି ସେତୁ ହେବା ଦ୍ୱାରା ସଞ୍ଜାମୁରା ଓ ହିମିତିରା ଗ୍ରାମ ପଞ୍ଚାୟତର ଲୋକମାନଙ୍କ ପାଇଁ ପ୍ରାୟ 20ରୁ 25 କିଲୋମିଟର ରାସ୍ତା ଅନୁଗୋଳ ପାଇଁ କମ୍ ପଡ଼ିବ। ଅପରପକ୍ଷରେ ଡାଳପକା, ସୁସବ, ଚମ୍ପାପୁର, ଦୁଧିଆନାଳି, କିଶୋର ଚନ୍ଦ୍ରପୁର, ପଡ଼ିଆ ବନ୍ଧୁପାଲିର ଜନସାଧାରଣଙ୍କ ପାଇଁ ଆଠ ମଲ୍ଲିକ ଯିବା ପାଇଁ ମଧ୍ୟ 20ରୁ 25 କିଲୋମିଟର ରାସ୍ତା କମ୍ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣର କଥା ଏହିକି ପଡ଼ିଆ ବନ୍ଧୁପାଲି, କିଶୋର ଚନ୍ଦ୍ରପୁର, ଦୁଧିଆନାଳି ଓ ଡାଳପକା ଅଞ୍ଚଳର ବହୁ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବାରୁ ବର୍ଷ 4 ମାସ ଏମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଥିଲେ। ତେଣୁ ଏହି ସେତୁ ବିଦ୍ୟାର୍ଥୀମାନଙ୍କର ପାଇଁ ବରଦାନ ସଦୃଶ ଅଟେ। ଏହି ସେତୁ ପାଇଁ ସ୍ଥାନୀୟ ଜିଲ୍ଲା ପରିଷଦ ଶ୍ରୀ ବଂଶଧର ସେଠୀ ଆଜିକୁ 3 ବର୍ଷ ପୂର୍ବରୁ ବାରମ୍ବାର ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକ ଅନୁଗୁଳ ଧ୍ୟାନ ଆକର୍ଷଣ କରିଆସୁଥିଲା। ଏହି ସେତୁ ପାଇଁ ସ୍ଥାନୀୟ ଜିଲ୍ଲା ପରିଷଦ ଓ ଶ୍ରୀ ବଂଶଧର ସେଠୀ ଆଜିକୁ 3 ବର୍ଷ ପୂର୍ବରୁ ବାରମ୍ବାର ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକ ଅନୁଗୁଳ ଧ୍ୟାନ ଆକର୍ଷଣ କରିଆସୁଥିଲେ। ଉକ୍ତ ବିଷୟ ସମ୍ବଲପୁରର ସାଂସଦ ନିତେଶ ଗଙ୍ଗଦେବଙ୍କର ଧ୍ୟାନ ଆକର୍ଷଣ କରିବାରୁ ଏହି ସେତୁଟି, ତେଣୁ ସାଂସଦ ମହାଶୟଙ୍କୁ ଏ ଅଞ୍ଚଳ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି।
କୁ ସମ୍ବଲପୁର ସାଂସଦ ରାଜା ନିତେଶ ଗଙ୍ଗଦେବଙ୍କ ଦ୍ୱାରା ଅନୁମୋଦନ କରାଯାଇଥିବା ବ୍ରିଜଟି ହେବା ଦ୍ୱାରା ଏହା ସିଧାସଳଖ ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗୀକରଣ କରୁଥିବାରୁ ଏହା ଆମ୍ଭ ପାଇଁ 5ରୁ 10 କିଲୋମିଟର ବ୍ୟବଧାନ କମ୍ ପଡ଼ିବ ଏବଂ ଡାଳପକା ଅଞ୍ଚଳର ଡାଳପକା, ସୁସବ, ଚମ୍ପାପୁର, ଆମ୍ବପାଳ ଇତ୍ୟାଦି ଗ୍ରାମର ଲୋକମାନଙ୍କୁ ଆଠମଲ୍ଲିକ ଯୋଗାଯୋଗ କରିବା ପାଇଁ 20ରୁ 25 କିଲୋମିଟର କମ୍ ବ୍ୟବଧାନ ପଡ଼ିବ। ଏ ସବୁଠାରୁ ଉଲ୍ଲେଖନୀୟ ଘଟଣା ହେଲା ଯେ ପଡ଼ିଆ ବନ୍ଧୁପାଲି, କିଶୋରଚନ୍ଦ୍ରପୁର, ଦୁଧିଆନାଳି ଏବଂ ଡାଳପକା ଅଞ୍ଚଳର କିଛି ଛାତ୍ରଛାତ୍ରୀ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଘୋଷର ବିଦ୍ୟାଳୟରେ ଅଧ୍ୟୟନ କରୁଥିବାରୁ ବର୍ଷା 4 ମାସ ଏମାନେ ପାଠ ପଢ଼ି ଆଦୌ ଯାଇପାରି ପାରନ୍ତି ନାହିଁ। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ପୋଲ ହେବା ଦ୍ୱାରା ଏହା ଗୋଟିଏ ଆଶୀର୍ବାଦ ସଦୃଶ ହେଲା। ତେଣୁ ରାଜାଙ୍କୁ ଏ ଅଞ୍ଚଳ ତରଫରୁ
ଆମର ଯେଉଁ ଏଇଠି ବ୍ରିଜଟା ନିର୍ମାଣ କରାଯାଉଛି, ଏଇ ବ୍ରିଜ ଦ୍ୱାରା ଆମର ବହୁତ ଉପକାର ହେବ। ମୋ ଏଠି ପାଞ୍ଚଟି ପଞ୍ଚାୟତର ପ୍ରାୟ 15,000ରୁ 20,000 ଲୋକ ଏଠି ଉପକୃତ ହେବେ ଏବଂ ମୋ ଅନୁଗୁଳ, ବୌଦ୍ଧ ଆଉ ସମ୍ବଲପୁର ଇତ୍ୟାଦି ଯେଉଁ ଯିବାକୁ ହେଲେ ମୋ ପ୍ରାୟ 20ରୁ 25 କିଲୋମିଟର ରାସ୍ତା କମ୍ ପଡ଼ିବ ଆମର ଯେଉଁମାନେ ଉପଭୋକ୍ତା ଅଛନ୍ତି ପଞ୍ଚାୟତମାନଙ୍କର ଆଉ।
ଅନୁଗୁଳରୁ ବ୍ୟୁରୋ ହେଡ୍ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।